ଭିନ୍ନକ୍ଷମ ସଞ୍ଜୟଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆଜକୁ 3 ବର୍ଷ ତଳେ ଜନ୍ମ ହୋଇଥିଲେ ସଞ୍ଜୟ। ଖୁସିର ମାହୋଲ ଖେଳିଯାଇଥିବା ବେଳେ ସାହି ପଡ଼ିଶାଙ୍କୁ ଡାକି ଭୋଜିଭାତ କରିଥିଲେ ବାପା ମା। ବୟସ ବଢ଼ିବାରେ ଲାଗିଲା, କିନ୍ତୁ ସଞ୍ଜୟ ନା ଠିଆ ହୁଏ ନା କଥା କହିପାରୁଛି। ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ ଡାକ୍ତର ମଧ୍ୟ ଏକ ବର୍ଷ ମଧ୍ୟରେ ଭଲ ହୋଇଯିବ ବୋଲି କହିଥିଲେ। କିନ୍ତୁ ଏ ମଧ୍ୟରେ ସଞ୍ଜୟକୁ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା କୌଣସି ଉନ୍ନତି ଘଟିନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଲମତାପୁଟ ବ୍ଲକ ତୁଷୁଆ ପଞ୍ଚାୟତର ଗୋପାଳପୁର ଗାଁରେ। ବାପା କିଶୋର ଖେମୁଣ୍ଡ ଜଣେ ଗରିବ ଶ୍ରେଣୀର କୁଲି ମଜୁରୀ କଲି ପେଟ ପୋଷନ୍ତି। ତେଣୁ ପୁଅକୁ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଇ ପାରୁନାହାନ୍ତି। ତେଣୁ ସେ କହିଛନ୍ତି ଯେ ସରକାର ଯଦି ତାଙ୍କୁ କିଛି ସରକାରୀ ସହାୟତା ଯୋଗାଇ ଦେବେ, ତାଙ୍କ ପୁଅ ସଞ୍ଜୟକୁ ବଡ଼ ହସ୍ପିଟାଲରେ ଚିକିତ୍ସା କରାଇ ଭଲ କରିବେ। ତ ଏଠି କଥା ଉଠୁଛି, ଏ ସମ୍ପର୍କରେ ସରକାରଙ୍କ ନିକଟରେ କିଛି ଖବର ନାହିଁ କି? ଏ ସମ୍ପର୍କିତ ଖବର ଅଙ୍ଗନବାଡ଼ି କର୍ମୀମାନେ ପଞ୍ଚାୟତ ନୋଡାଲ ମିଟିଂରେ ମାସକୁ ଦୁଇଥର ସରପଞ୍ଚ କିମ୍ବା ପିଏଓଙ୍କ ମାଧ୍ୟମରେ ସରକାରକୁ ଜଣାଇଥାନ୍ତି ଓ ସିଡିପିଓଙ୍କୁ ମଧ୍ୟ ଜଣାଇଥାନ୍ତି। ତ ସରକାର ଜାଣିଶୁଣି ଚୁପ୍ ଅଛି ନା ଖବର ପହଞ୍ଚି ନାହିଁ ସରକାରଙ୍କ ପାଖରେ? ଦେଖାଯାଉ ସରକାରଙ୍କ ନିଦ କେବେ ଭାଙ୍ଗୁଛି।
ତମର ନାଁ କ'ଣ?
ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କେତେ ବର୍ଷ ହେଲା?
3 ବର୍ଷ।
ମାନେ ଜନ୍ମରୁ ଏମିତି କି ପରେ ଏମିତି?
ଏଇଟା ମୂର୍ଚ୍ଛା ବେମାର ହେଇଥିଲା।
କିଛି ସରକାର ସୁବିଧା ମିଳୁଛି?
ନାଇଁ।
ଡକ୍ଟରକୁ ଦେଖେଇଥିଲ ନା ନାଇଁ?
ଦେଖେଇଥିଲି।
କ'ଣ କହିଲେ ଡକ୍ଟର?
ଡକ୍ଟର କହିଲା ଯେ ଆଉ 2, 3, 4 ଦିନ ଦେଖିଲା ପରେ ଛାଡ଼ିବ ମିଶା ବୋଲିଥିଲେ।
କେବେ ଦେଖେଇଥିଲ?
ହେଲାଣି ବର୍ଷେ ପରେ।
ତାପରେ ବି ଚାଲିଲା ନାହିଁ ନାଇଁ? ଅଙ୍ଗନବାଡ଼ି ଦିଦି ଜାଣିଛନ୍ତି ଏ ବିଷୟରେ?
ହଁ, ଜାଣିଛନ୍ତି।
ସେମାନେ ରିପୋର୍ଟ ଲେଖି ଦେଇଛନ୍ତି ନା ନାଇଁ?
ଲେଖିକି ନେଇଛି ସେ।